ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନନଭେଜ୍ ରେସିପି ଗୋଟେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ନାଁ ହେଲା ନନଭେଜ୍ ବରା। ନନଭେଜ୍ରେ ଆଜି ମୁଁ ବରା ତିଆରି କରିବାକୁ ଯାଉଛି। ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଏଇ ନନଭେଜ୍ ବରା ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନନଭେଜ୍ ବରା ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସାମାନ ନେଇଛି ଦେଖନ୍ତୁ। ଧନିଆ ପତ୍ର, ଗୋଟେ ସିମଳା ମିର୍ଚ, ଏଥିରୁ ହାଫ୍ ନେବା, ଆଉ 2ଟା ଆଳୁ, 2 ପିସ୍ ବ୍ରେଡ଼୍, ଗୋଟେ ପିଆଜ, ଗୋଟେ ଚିଜ୍, ଆଉ 12 ପିସ୍ ରସୁଣ, ଆଉ ଗୋଟେ ଛୋଟ ପିସ୍ ଅଦା। ଆଉ ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ାକ ରଖିଦେଇଛି। ଆଉ ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ହେଉଛି 2 ଚାମଚ ଚିକେନ୍ ମସଲା, 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, ଅଳ୍ପ ଟିକେ ହଳଦୀ ପାଉଡ଼ର, ଏଇଟା ହେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ଲୁଣ ଟେଷ୍ଟ ଅନୁସାରେ। କଞ୍ଚା ଲଙ୍କା ବି ଆମେ ପକାଇବା। ଆଉ 250 ଗ୍ରାମ ଚିକେନ୍ ମୁଁ ଏଠି ନେଇଛି। ଏବେ ଚାଲନ୍ତୁ ଆମେ ଚିକେନ୍କୁ ଟିକେ ଫ୍ରାଏ କରିବା ତେଲରେ। ଚିକେନ୍କୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ 2 ଚାମଚ ଅଏଲ୍ ପକାଇଛି। ତାପରେ ଚିକେନ୍ଟାକୁ ପକାଇଦେବା, ଲୁଣ ପକାଇଦେବା ହାଫ୍ ଚାମଚ, ହଳଦୀ ପାଉଡ଼ର ପକାଇଦେବା ହାଫ୍ ଚାମଚ। 2 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ ଆମେ ଫ୍ରାଏ କରିବା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା। ଚିକେନ୍ଟାକୁ ମୁଁ ଫ୍ରାଏ କରିଥିଲି, ତାକୁ ନେବା। ସବୁ ପିଆଜ, ଧନିଆ ପତ୍ର, ସିମଳା ମିର୍ଚ, ଲଙ୍କା ସବୁତକ ଜାର୍ ଭିତରକୁ ପଳେଇଗଲେ। ମସଲା ସବୁ ଜାର୍ ଭିତରକୁ ପଳେଇଗଲେ। ଆଳୁକୁ ଆମେ ସିଝେଇ ନେଲେ, 2ଟା ଆଳୁକୁ, ତାକୁ ବି ପକାଇବା। ଚାଲନ୍ତୁ ଗ୍ରାଇଣ୍ଡ କରିବା। ଅଦା ରସୁଣକୁ ଆମେ ଛଡ଼େଇ ନେଲେ, ତାକୁ ବି ପକାଇବା। ଚିକେନକୁ ତ ଆମେ ଗ୍ରାଇଣ୍ଡ କରିନେଲେ। ଏବେ ବ୍ରେଡ଼କୁ ଟୁକୁଡ଼ା ଟୁକୁଡ଼ା କରି ପକାଇବା ଜାର୍ ଉପରେ ଆଉ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇଗଲା, ଆମର ସବୁତକ ଗ୍ରାଇଣ୍ଡ ହେଇଗଲା। ତ ଆମେ ତାକୁ ଏବେ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ କ'ଣ ହେବ କି ସେଟ୍ ହେଇଯିବ। 15 ମିନିଟ୍ ସେଟ୍ ହେବା ପାଇଁ ତ ଚିକେନକୁ ଆମେ ଫ୍ରିଜରେ ରଖିଦେଲେ। ଏବେ ଚାଲନ୍ତୁ ଅଣ୍ଡାରେ ଗୋଟେ ବ୍ୟାଟର ବନେଇବା। ଏଠି ନେଇଛି ମୁଁ 2ଟା ଅଣ୍ଡା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆପଣ ଯେକୌଣସି ସସ୍ ବି ନେଇପାରିବେ। ଏଠି ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଫ୍ରିଜରୁ ବାହାର କରିବା ଚିକେନଟା, ଦେଖିବା ସେଟ୍ ହେଇଛି ନା ନାହିଁ। ଏବେ ଚାଲନ୍ତୁ ଆମେ ଚିକେନଟାକୁ ବରାର ସେପ୍ରେ ବନେଇବା। ପ୍ରଥମେ ଆମେ ମଇଦାରେ ପକାଇବା। ସେକେଣ୍ଡରେ ଆମେ ଅଣ୍ଡାରେ ବୁଡ଼େଇବା। ବରାର ସେପ୍ ଦେବା ପାଇଁ ମୁଁ ଗୋଟେ ଛୋଟ ବୋତଲର ଠିପି ନେଇଛି। ତାପରେ ନିଜେ ନିଜେ ଆମେ ଏବେ ସେଟ୍ କରିନେବା।
ଏବେ ଚାଲନ୍ତୁ ଗୋଟେ ଗୋଟେ ବରାକୁ ଆମେ କଡ଼େଇରେ ପକାଇବା। ବରା ଗୁଡ଼ିକ ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ବରା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି, ଆମେ ବାହାରକୁ ବାହାର କରିନେବା। ଭଲ ଲାଗୁଛି?
ଭଲ ଲାଗୁଛି। Bye bye.
ଆପଣମାନଙ୍କୁ ଯଦି ନନଭେଜ୍ ବରା ରେସିପିଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।
Bye bye.